Hello friends, welcome to Idea in Odia YouTube channel. ତ ମୁଁ ସ୍ୱାଧୀନ। ଏଇ ଚ୍ୟାନେଲରେ fitness, workout, grooming, lifestyle, nutrition related ସବୁ କିଛି ଭିଡ଼ିଓ ଓଡ଼ିଆରେ ବନେଇଥାଏ। ଫୁଲ୍ ଡିଟେଲରେ ଆପଣମାନଙ୍କୁ ସୁବିଧା ହେବା ପାଇଁ ଓଡ଼ିଆରେ ଡିଟେଲରେ ବୁଝେଇ ଦିଏ। ଆଉ ଏହା ଭିତରୁ କିଛି ବି ଆପଣଙ୍କୁ ଯଦି ରିକ୍ୱାରମେଣ୍ଟ ଅଛି, ତଳେ ସବସ୍କ୍ରାଇବ୍ ବଟନ୍ ଦେଖାଉଥିବ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ସୋ ଆଜିର ଟପିକ୍ ହେଲା ହେୟାର ଫଲ୍। ହେୟାର ଫଲ୍ କାହିଁକି ଅଧିକ ହୁଏ ଯେତେବେଳେ ତୁମେ ବଡି ବିଲ୍ଡିଂ ଲାଇନ୍ରେ ପଶୁଛ? ଭଲ ଭଲ ବଡି ବିଲ୍ଡରକୁ ଦେଖିଥିବ, ମୂଳରୁ ପୁରା ଚନ୍ଦା ହେଇଯାଇଥିବେ। କ'ଣ ପାଇଁ ତାଙ୍କର ଅଧିକ ହେୟାର ଫଲ୍ ହୁଏ? ଯଦି ବି ତୁମେ ଜିମ୍ରେ କିଛି ହେଭି ଇଣ୍ଟେନ୍ସ ୱାର୍କଆଉଟ୍ କରୁଛ, ତ ହେୟାର ଫଲ୍ କାହିଁକି ତୁମର ବଢ଼ିଯାଏ, ଅଧିକ ପ୍ରମୋଟ ହୁଏ ହେୟାର ଫଲ୍ କ'ଣ ପାଇଁ? ଏଇଟା ଆଜି ଭିଡ଼ିଓରେ ଡିଟେଲରେ ବୁଝିବା। ତ ଫାଷ୍ଟ ଆମେ ବୁଝିବା, ଯଦି ତୁମେ ୱାର୍କଆଉଟ୍ କରୁଛ, ହେଭି ଇଣ୍ଟେନ୍ସ ୱାର୍କଆଉଟ୍ କରୁଛ, ତ ନ୍ୟାଚୁରାଲି ତୁମ ବଡ଼ିରୁ ଯେଉଁଟାକି ଟେଷ୍ଟୋଷ୍ଟିରନ୍ ଲେବୁଲ୍ ହାଇ ହେଇଥାଏ। ଟେଷ୍ଟୋଷ୍ଟିରନ୍ ଲେବୁଲ୍ ହାଇ ହେଲା ମାନେ ଯେଉଁଟାକି ତୁମର ମେଲ୍ ହରମୋନ୍, ଯେଉଁଟାକି ଟେଷ୍ଟୋଷ୍ଟିରନ୍ ମେନ୍ ଇମ୍ପୋର୍ଟାଣ୍ଟ ହରମୋନ୍, ସେଟା ନହେଲେ ବି ହେବନି। ହାଇ ହେଲେ ପ୍ରୋବ୍ଲେମ୍ କ'ଣ ହେୟାର ଫଲ୍ ପ୍ରତି, ଯେଉଁଟାକି ହେଲା DHT produce ହୁଏ। DHT, ଡାଇହାଇଡ୍ରୋ ଟେଷ୍ଟୋଷ୍ଟିରନ୍। ଏବେ ଡାଇହାଇଡ୍ରୋ ଟେଷ୍ଟୋଷ୍ଟିରନ୍ ପୁଣି କ'ଣ? ଯଦି ତୁମ ଦେହରେ ଟେଷ୍ଟୋଷ୍ଟିରନ୍ ଲେବୁଲ୍ ହାଇ ଅଛି, ତ DHT ଯାଇକି ହେୟାର ଫଲିକୁଲକୁ ହିଁ ଫାଷ୍ଟ ଟାର୍ଗେଟ୍ କରେ। ସିଏ ଯାଇକି ହେୟାର ଫଲିକୁଲରେ ଏମିତି ବସିଯିବ, ତୁମର ଯେଉଁ ହେୟାର ଫଲିକୁଲ ଆଉ ଯେଉଁ ହେୟାର ଭିତରେ ଯେଉଁ ବ୍ଲଡ଼ର ସାର୍କୁଲେସନ୍ ଅଛି, ତାକୁ ସିଏ କଟ୍ କରିବ। ଯେମିତିକି ହେୟାରର ତିନିଟି ଷ୍ଟେଜ୍ ଥାଏ, ଯେମିତିକି ଆମର ଛୋଟ ପିଲା, ତାପରେ ୟଙ୍ଗ ହେଉଛେ, ତାପରେ ବୁଢ଼ା ହେଉଛେ, ସେମିତି ହେୟାର ବି ତିନିଟା ଷ୍ଟେପ୍ ଥାଏ, ଯେଉଁଟାକି ହେଲା ଏନୋଜେନ୍, କେଟାଜେନ୍, ଟିଲୋଜେନ୍ ସାୟଦ। ହଁ, ଏଇଭଳିଆ ତିନିଟା, ଏନାଜେନ୍, କେଟାଜେନ୍, ଟିଲୋଜେନ୍। ଏନାଜେନ୍ ଲେବୁଲରେ ଅଛି ତୁମର ହେୟାର ମାନେ ଜଷ୍ଟ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଛି, ବଟ୍ ହେଲ୍ଦି ଅଛି। କେଟାଜେନ୍ ଲେବୁଲକୁ ଗଲା ମାନେ ସେଟା ଉପୁଡ଼ିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ତାକୁ ନ୍ୟୁଟ୍ରିସନ୍ ଯାଉନି, ମେ ବି ବ୍ଲଡ଼ ସାର୍କୁଲେସନ୍ ଯାଉନି, ମେ ବି DHT ସେଠି ହାଇ ହେଇଗଲାଣି। DHT means dihydrotestosterone, already I have said. ତାପରେ ନ୍ୟୁଟ୍ରିସନ୍ର ବି ଅଭାବ ହେଇପାରେ। ତ କେଟାଜେନ୍ ପରେ ଆସୁଛି ଟିଲୋଜେନ୍। ଟିଲୋଜେନ୍ ମାନେ ପୁରା ହେୟାର ଉପରକୁ ପଳେଇବ। ସେ ଜାଗାରେ ହେୟାର ଉଠିବ କି ନ ଉଠିବ, ସେଟା ତୁମର ଡାଏଟ୍ ଆଉ ଅନ୍ୟ ଉପରେ ଡିପେଣ୍ଡ କରେ। DHT ଏଠି କ'ଣ ପାଇଁ ମୁଁ କହିଲି? ବଡି ବିଲ୍ଡିଂ ଜିନିଷ ପାଇଁ। ସୋ ଡାଇହାଇଡ୍ରୋ ଟେଷ୍ଟୋଷ୍ଟେରୋନ୍ ତୁମ ବଡ଼ିରେ ହାଇ ରହିଲା ମାନେ DHT produce ହେଲା। ତ ୟାକୁ ଆମେ କେମିତି ଟାକଲ୍ କରିବା? ଅଲରେଡ଼ି ଜାଣିସାରିଲ DHT କ'ଣ, କେମିତି ହୁଏ, କାହିଁକି ହୁଏ, ହେୟାର ଫଲ୍ କାହିଁକି ହୁଏ DHT ପାଇଁ। ଭିଡ଼ିଓରେ ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ, DHT ଯାଇକି ହେୟାର ଫଲିକୁଲରେ ବସିଯାଉଛି, ଯାହାଫଳରେ ତୁମର ସ୍କାଲ୍ପରୁ ଯେଉଁ ନର୍ଭସ୍ ଅଛି, ଯେଉଁଟାକି ହେୟାରକୁ ବ୍ଲଡ଼ ଦିଏ। କିଛି ବି ଜିନିଷ ଆମ, କିଛି ବି ଅର୍ଗାନ ଆମ ବଡ଼ିର ବ୍ଲଡ଼ ଦ୍ୱାରା ହିଁ ଗ୍ରୋଥ୍ ହେଇଥାଏ, ବ୍ଲଡ଼ରୁ ହିଁ ସେ ନ୍ୟୁଟ୍ରିସନ୍ ନିଏ। ଯଦି ତୁମ ବ୍ଲଡ଼ଟାକୁ କାଟିଦେଲ, ସେ କେଉଁଠୁ ନ୍ୟୁଟ୍ରିସନ୍ ନେବ? ସୋ ହେୟାର ଫଲିକୁଲରୁ ବ୍ଲଡ଼କୁ ନ୍ୟୁଟ୍ରିସନ୍ ଯେଉଁଠୁ ଯାଏ, ସେଟା ସିଏ DHTଟା ବ୍ଲକ୍ କରିଦିଏ, ଯାହାଫଳରେ ତୁମର ନ୍ୟୁଟ୍ରିସନ୍ ଗଲାଣି, ଯେଉଁଟାକି ବ୍ଲଡ଼ ଗଲାଣି, ହେୟାର ଡେଭଲପ୍ ହେଇପାରିଲାନି। ତାପରେ ହେୟାର ଫଲ୍ ହେଲା, ଯେଉଁଟାକି ତୁମେ ଭିଡ଼ିଓରେ ଦେଖିପାରୁଥିବ ଯେ DHT form ଆଉ ଯେଉଁ ଏନାଜେନ୍, କେଟାଜେନ୍, ଟିଲୋଜେନ୍ ତିନିଟା ଫର୍ମ ତୁମେ ଆରାମସେ ବୁଝିଯାଇଥିବ। ତ ଏବେ କାମ ହେଲା DHTକୁ ଆମେ କେମିତି ରଖିପାରିବା? ଯଦି ତୁମେ ବଡି ବିଲ୍ଡିଂ କରୁଛ, ବଡି ବିଲ୍ଡିଂ ସମସ୍ତେ କରନ୍ତି, ମୁଁ ବି କରୁଛି, ଆମେ ବି ଜିମ୍ ଯାଉଛୁ। ତ ଜିମ୍ ଯାଉଛୁ ମାନେ ଏସବୁ ଜିନିଷର ବି ଧ୍ୟାନ ଦେଇଥିବ। ଯଦି ତୁମେ ଧ୍ୟାନ ଦେଇପାରୁନ, ତାହେଲେ ଚୁଟି ଯିବ ହିଁ ଯିବ। ଯଦି ଧ୍ୟାନ ଦେବାକୁ ଚାହୁଁଛ, କାହିଁକିନା ହେୟାରଟା ହିଁ ବହୁତ ଛୋଟ ଜିନିଷ ବଡ଼ିରେ, କିନ୍ତୁ ବହୁତ ଲୁକ୍ଟା ଉପରେ ତୁମର ଏନହାନ୍ସ କରିଦିଏ, ବହୁତ ଲୁକ୍ ଏନହାନ୍ସ କରିଦିଏ। ସୋ ଯଦି ତୁମେ ହେୟାରକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ DHTକୁ ନର୍ମାଲ ରଖିବା ପାଇଁ ପଡ଼ିବ, ପୁରା କମ୍ ରଖିବା ପାଇଁ ପଡ଼ିବ। ଯେଉଁଟାକି ଟେଷ୍ଟୋଷ୍ଟେରୋନ୍ ତ କମିବା ପାଇଁ ବିଲକୁଲ ପଡ଼ିବନି, କାହିଁକିନା ଟେଷ୍ଟୋଷ୍ଟେରୋନ୍ କମିଗଲେ ତୁମେ ହେଭି ଇଣ୍ଟେନ୍ସ ୱାର୍କଆଉଟ୍ ହିଁ କରିବନି। ସେଟା ତ ମେନ୍ ହରମୋନ୍, ତ ସେଟା ରହିବ ବା DHT produce ହେବାରେ ବନ୍ଦ ହେବ, DHT ଏତେ ପ୍ରଡ୍ୟୁସ୍ ହେବନି। ତ ତା ପାଇଁ ଆମେ କ'ଣ କରିବା? ସୋ ୱାର୍କଆଉଟ୍ ତ କରିବା। ଫାଷ୍ଟ ୱାର୍କଆଉଟ୍ ବନ୍ଦ କରିବାର ନାହିଁ, କାରଣ ୱାର୍କଆଉଟ୍ ବନ୍ଦ କଲା ମାନେ ଫିଜିକାଲ ଆକ୍ଟିଭିଟି ବନ୍ଦ ହେବା ଦରକାର ନାହିଁ। ଓକେ, ତାପରେ DHTକୁ କେଉଁ କେଉଁ ଜିନିଷ ଦ୍ୱାରା ଆମେ ବନ୍ଦ କରିବା? ଫାଷ୍ଟ ଯଦି ମୁଁ କିଛି ଏକ୍ସରସାଇଜ କୁହେ, ତା ପାଇଁ ନେଲ୍ ରବିଂଟା ତୁମେ ଶୁଣିଥିବ ମେ ବି। ମୋତେ ଲାଗେନି ଏତେ ଏକ୍ୟୁପ୍ରେସର ୱାଇଜ୍ ମୁଁ ଜାଣେନି ସେଟା କେତେ ଡେଭଲପ୍ ତମ ହେୟାର ପାଇଁ, ବଟ୍ ମୁଁ ଏଇଟା ଜାଣେ ନିଶ୍ଚୟ ଡେଭଲପ୍। ଯଦି ତୁମେ ଶୀର୍ଷାସନ କରୁଛ, ଦିନକୁ 5 ମିନିଟ୍ ବି ଯଦି କରିପାରୁଛ, ମେ ବି 3 ମିନିଟ୍ ବି କରିପାରୁଛ, ବହୁତ ତୁମକୁ ହେଲ୍ପ କରିବ। Because ସେଟା ତୁମର ଫୁଲ୍ ବଡ଼ିର ଯେଉଁ ସ୍କାଲ୍ପରେ ଫାଷ୍ଟ ତ ବ୍ଲଡ଼ ସାର୍କୁଲେସନ୍ ବଢ଼େଇବ। ବ୍ଲଡ଼ ସାର୍କୁଲେସନ୍ ବଢ଼ିବା ଦ୍ୱାରା ଯେଉଁ ଛୋଟ ଛୋଟ ହେୟାର ଫଲିକୁଲକୁ ବ୍ଲଡ଼ ପହଞ୍ଚି ପାରୁନି, ସେଟା ପହଞ୍ଚିବାର ବାଟ ଖୋଲିଯିବ, ଯେଉଁଟାକି DHT ଏବେ ଆସିନି, DHT ଆସିବ। ଫାର୍ଷ୍ଟ ଷ୍ଟେପ୍ ହେଲା ତୁମ ବ୍ଲଡ଼ ସାର୍କୁଲେସନ୍ ବଢ଼େଇଲ। ନେକ୍ସଟ ଷ୍ଟେପ୍ ହେଲା DHTକୁ ଆମେ କେମିତି ବ୍ଲକ୍ କରିବା ଆଗେ internally. Show internally DHT block କରିବା ପାଇଁ ତାର ସବୁ ଯେତେ ସବୁ ଫୁଡ୍ ରହିଛି, ଯେତେ ସବୁ ସପ୍ଲିମେଣ୍ଟ ରହିଛି, ତା ଭିତରୁ ଗୋଟେ ହେଲା ସ ପାଲମେଟୋ। ସ ପାଲମେଟୋର ଫଟୋ ମୁଁ ଦେଖିଦେଇଥିଲି। ସ ପାଲମେଟୋର ଓଡ଼ିଆ କ'ଣ ହେଇଥିବ ମୁଁ ଜାଣିନି ଏମିତି। ସୋ ସ ପାଲମେଟୋ ଯେଉଁଟାକି ବହୁତ ଭଲ ଭଲ ହେୟାର ପ୍ରଡକ୍ଟରେ ପଡ଼ିଥାଏ DHT blocking agent ପାଇଁ। ସ ପାଲମେଟୋକୁ ଆଣିବ, ତାକୁ ଗୁଣ୍ଡ ଫର୍ମରେ କିମ୍ବା ଯେକୌଣସି ଫର୍ମରେ ତାକୁ ମିଳୁଛି, ତାକୁ 2 ପିଞ୍ଚ ଫୁଟା ପାଣିରେ ପକେଇବ, ଗ୍ରୀନ୍ ଟି ଭଳିଆ ତାକୁ ନେବ, ଗ୍ରୀନ୍ ଟି ଭଳିଆ ତାକୁ ଛାଣିକି ନେବ ଏଟ୍ ଏ ଟାଇମ୍, ଗୋଟେ ଟାଇମ୍ ଦିନରେ। ତ ଏଇଟା DHT blocking agent ଭଳିଆ କାମ କରିବ, ଯେଉଁଟା DHT ଡାଇହାଇଡ୍ରୋଟେଷ୍ଟୋଷ୍ଟେରୋନ୍ ତୁମ ବଡ଼ିରେ ହାଇଲି ପ୍ରଡ୍ୟୁସ୍ ହେଉଥିବ ବଡି ବିଲ୍ଡିଂ କିଏ ଦୌରାନ ଭିତରେ, ତା ଭିତରେ ତୁମେ ୟାକୁ ନେଇପାରିବ। ଆଉ ଗୋଟେ ବ୍ଲକିଂ ଏଜେଣ୍ଟ, ଯେଉଁଟାକି DHT blocking agent ହେଲା ନିଟିଲ୍ ଲିଫ୍। ନିଟିଲ୍ ଲିଫ୍ ମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ହେଲା ବିଛୁଆତି ପତ୍ର। ବିଛୁଆତି ପତ୍ରକୁ ତାକୁ ଶୁକେଇ ଦେଇକି ଯଦି ମିଳୁଛି, ନହେଲେ ତାକୁ ଆମାଜନ୍ ଇଣ୍ଡିଆର ମୁଁ ଲିଙ୍କ, ଯେତେ ସବୁ ଜିନିଷ ମୁଁ କହୁଛି ଏଥିରେ କିଛି ବି ଜିନିଷର ତୁମେ ଡୁପ୍ଲିକେସି ନ ପାଇବ, ତାକୁ ମୁଁ ଆମାଜନ୍ ଇଣ୍ଡିଆର ଲିଙ୍କ ତଳେ ଦେଇଦେଉଛି, ତୁମେ ଯାଇକି ଆରାମସେ କିଣିପାରିବ, ବିନା ଡାଉଟ୍ରେ ପୁରା ସଠିକ୍ ଜିନିଷଟା ପାଇବ। ନିଟେଲ୍ ଲିଫ୍ ଯେଉଁଟାକି ହେଲା ବିଛୁଆତି ପତ୍ର, ତାକୁ ତୁମେ ଶୁକେଇକି ଯଦି ତୁମେ କରିପାରିବ ତ କର, ବହୁତ ରିସ୍କି ଅଛି, ଗୋଟ ଲାଗିଲେ ପ୍ରବଳ କୁଣ୍ଡାଏ। ତୁମେ ତାକୁ ଆମାଜନ୍ ଇଣ୍ଡିଆରୁ କିଣିଲ, ଡେଲି 2ରୁ 3ଟା ତାର ପତ୍ର କାଢ଼ିବ, ଶୁଖିଲା ପତ୍ର, ସେଟା ସେମିତି ଗ୍ରୀନ୍ ଟି ଯେମିତି ତିଆରି କରାଯାଏ ସେମିତି ତାକୁ ଖାଇପାରିବ। ଗଲା ନିଟେଲ୍ ଲିଫ୍ ଆଉ ସ ପାଲମେଟୋ, ଦୁଇଟା ସାରା DHT blocking food, DHT blocking ingredients ଗଲା। ତାପରେ ଏଇଟା ହେଲା ଇଣ୍ଟରନାଲି ତୁମେ କେମିତି DHTଟାକୁ ବ୍ଲକ୍ କରିବ ଗଲା। ତା ପାଇଁ ନିହାତି ଦରକାର ଯେଉଁଟାକି ହେଲା ଏକ୍ସଟ୍ରାନାଲି। ଏକ୍ସଟ୍ରାନାଲି ବି ତୁମକୁ DHT block କରିବା ପାଇଁ ପଡ଼ିବ, ନହେଲେ ଖାଲି ଇଣ୍ଟରନାଲି କାମ କରେନି ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ। ଏକ୍ସଟର୍ନାଲି ଯଦି ତୁମେ କରିବା ପାଇଁ ଚାହୁଁଛ, ଯଦି ତୁମେ ସିଭିୟର ହେୟାର ଫଲ୍ ନାହିଁ, ନର୍ମାଲ ହେୟାର ଫଲ୍ 20-30 ଭିତରେ ଯାଉଛି ଡେଲି ହେୟାର ଫଲ୍, ତୁମ ଯଦି 80ରୁ 100 ପଳାଉଛି ହେୟାର ଫଲ୍, ତାହେଲେ ତ ସେଟା ସିଭିୟର ହେଇଗଲା। ତ ସିଭିୟର ପାଇଁ ତୁମେ ଡକ୍ଟରକୁ କନସଲ୍ଟ କର। ନର୍ମାଲ ଯଦି DHT ପାଇଁ ହେଉଛି, ତାହେଲେ ଫିନେଷ୍ଟ୍ରାଇଡ୍, ମିନୋକ୍ସିଡିଲ୍ ଏସବୁ ଜିନିଷ ମେଡ଼ିସିନ ନେବା ଅପେକ୍ଷା ନର୍ମାଲ ଗୋଟେ ଜିନିଷ ଅଛି, ଯେଉଁଟାକି ହେଲା DHT blocking ତୁମେ ଶ୍ୟାମ୍ପୁ, DHT blocking ତୁମେ କଣ୍ଡିସନର, ଏସବୁ ଜିନିଷ DHT blocking agent ତୁମ ଶ୍ୟାମ୍ପୁ କଣ୍ଡିସନର ଯଦି ତୁମେ ଏଡ଼୍ କରିଦେବ ପାର୍ ଡେ, ତାହେଲେ ଏକ୍ସଟର୍ନାଲି ବି ତୁମେ ପାଇଗଲ ସେସବୁ ଇନଗ୍ରେଡ଼ିଏଣ୍ଟ ଯେଉଁଟାକି DHT block କରେ। ସୋ ତୁମେ ଗୋଟେ ଜିନିଷ ଦେଖିଥିବ, ୱର କୋକୋନଟ୍ ଶ୍ୟାମ୍ପୁ, ଯେଉଁଟାକି ହେଲା DHT blocker ଲେଖାଯାଇଛି ଏଥିରେ ମିଶା ହେଇଛି ସ ପାଲମେଟୋ, ଯେଉଁଟାକି କହିଥିଲି DHT block କରେ, ଆଉ ଏଟା ନିଟେଲ୍ ଲିଫ୍ ଏକ୍ସଟ୍ରାକ୍ଟ। ଆଉ ଗୋଟେ ଥିବ, ସରି, ଏଇଟା ଶ୍ୟାମ୍ପୁ ଗଲା, ଆଉ ଗୋଟେ ଅଛି କଣ୍ଡିସନର, ସେମ୍ ଜିନିଷ ଯେମିତି ଏଥିରେ ବି DHT blocking agent ମିଶା ହେଇଛି। ୱର ବହୁତ କିଛି ଜିନିଷ ଅଛି ଯେଉଁଟାକି DHT maximum DHT blocking agent ଅଛି, ସେଇଭଳିଆ ବହୁତ ଶ୍ୟାମ୍ପୁ କଣ୍ଡିସନର ବହୁତ ଅଛି। ମୁଁ ଆମାଜନ୍ ଇଣ୍ଡିଆର ଏଇ ଦୁଇଟା ପ୍ରଡ଼କ୍ଟର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଚେକ୍ କରିପାରିବ। ଓକେ, ଏଟା ଗଲା ତୁମେ କଣ୍ଡିସନର ଆଉ ଶ୍ୟାମ୍ପୁ ଥ୍ରୋରେ ଏକ୍ସଟ୍ରାଲି କେମିତି DHT block କରିପାରିବ। DHT ମୁଁ ବାରମ୍ବାର କହୁଛି, ମାନେ ବୁଝିପାରୁଥିବ ୟାର ଇମ୍ପୋର୍ଟାନ୍ସ କେତେ ଅଛି। DHT ତୁମେ ଯଦି କଣ୍ଟ୍ରୋଲ ନ କରିବ, ହେୟାର ତ ଯିବ ହିଁ ଯିବ, ତୁମର male pattern baldness, sight, fine line ସବୁ ପଳେଇବ। ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ତୁମେ ଏସବୁ ଜିନିଷ ଯେଉଁଟା ସବୁ ମୁଁ କହିଗଲି, ସବୁ କରିବା ପାଇଁ ପଡ଼ିବ। ଓକେ, ତାପରେ ନେକ୍ସଟ ଷ୍ଟେପ୍ ହେଲା ଆମେ ହେଲ୍ଦି ନ୍ୟୁଟ୍ରିସନ୍ ବି ଦେବା ନିହାତି ଜରୁରୀ। ସୋ ପ୍ରୋଟିନ୍ ଇନଟେକ୍ଟା ବି ହାଇ ରଖିବ, କାହିଁକିନା ହେୟାର ଫଲିକଲ୍ ଯେଉଁଟାକି ଜିଙ୍କ, ପ୍ରୋଟିନ୍ ଏସବୁ ଜିନିଷରୁ ବି ତିଆରି ହୁଏ, ବାୟୋଟିନ୍ ଏସବୁ ଜିନିଷରୁ ବି ତିଆରି ହୁଏ। ତ ପ୍ରୋଟିନ୍ ଇନଟେକ୍ ହାଇ ରଖିଥିବ, ଜିମ୍ କରୁଛ, ବଡି ବିଲ୍ଡିଂ କରୁଛ, ୱେଟ୍ ଲିଫ୍ଟିଂ କରୁଛ, ପ୍ରୋଟିନ୍ ଇନଟେକ୍ ଦେହର ହାଇ ରଖିବ, ଠିକ୍ ଅଛି। ଆଉ ରହିଲା ବ୍ଲଡ଼ ସାର୍କୁଲେସନ୍ କେମିତି ସ୍କାଲ୍ପରେ ଆଣିବା, ଗୋଟେ ଯୋଗ କହିଦେଲି, ଯେଉଁଟାକି ହେଲା ଶୀର୍ଷାସନ କରିବାର ଅଛି ଦିନକୁ 3 ମିନିଟ୍ ହେଲେ ବହୁତ। ଆଉ ଗୋଟେ ହେଲା ଏକ୍ସଟ୍ରା କିଛି ଆପ୍ଲାଏ କରିବ, ତୁମର ଯଦି ଡେଲି ଯେଉଁ ଅଏଲ୍ ଲଗାଉଛ, ହେୟାର ଅଏଲ୍, ସେଥିରେ ଯଦି କିଛି ଏଜେଣ୍ଟ ରହିବ ଯେଉଁଟାକି ତୁମର ହେୟାର ଫଲିକଲ୍ କିମ୍ବା ହେୟାର ସ୍କାଲ୍ପରେ ଯେଉଁଟାକି ବ୍ଲଡ଼ ସାର୍କୁଲେସନ୍ ହାଇ କରିଦେବ, ତ କିଛି ଆଉ ଟିକେ ହେଲ୍ପ ହେଇଯିବ, ବୁଝିପାରିଲ ନା? ଯେମିତିକି ଶୀର୍ଷାସନ କଲା ମାନେ ତୁମର ବ୍ଲଡ଼ ସାର୍କୁଲେସନ୍ ବଢ଼ିବ, ସେମିତି ତୁମେ ଯଦି କିଛି ଆପ୍ଲାଏ କରିପାରିବ ଏକ୍ସଟର୍ନାଲି ଅଏଲ୍ ଥ୍ରୋରେ ହଉ, ତାହେଲେ ତୁମର ଟାଇମ୍ ବି କନଜ୍ୟୁମ୍ ହେଲା ଆଉ ସେଟା ବି କାମ ଦେଲା ତୁମର ବ୍ଲଡ଼ ସାର୍କୁଲେସନ୍ ବଢ଼ିବା ପାଇଁ। ବ୍ଲଡ଼ ସାର୍କୁଲେସନ୍ ନ ବଢ଼ିଲେ ସେ ଜାଗାରେ ତୁମେ DHT block କରି ବି କିଛି କରିପାରିବନି। ତ ବ୍ଲଡ଼ ସାର୍କୁଲେସନ୍ ନିହାତି ଦରକାର, DHT block ବି ନିହାତି ଦରକାର। ସୋ ବ୍ଲଡ଼ ସାର୍କୁଲେସନ୍ ବଢ଼ିବା ପାଇଁ ଗୋଟେ ୱର ପ୍ରଡ଼କ୍ଟ ଜିନିଷ ଅଛି, ଯେଉଁଟାକି ହେଲା ଅନିଅନ୍ ବ୍ଲାକ୍ ସିଡ୍ ଅଏଲ୍। ଅନିଅନ୍ର କାମ କ'ଣ? ଅନିଅନ୍ ବ୍ଲାକ୍ ସିଡ୍ର କାମ କ'ଣ? ଯେଉଁଟାକି ତୁମର ସେଠି ଲଗେଇଲା ମାନେ ସେ ବ୍ଲଡ଼ ସାର୍କୁଲେସନ୍ଟା ବଢ଼େଇବ। ବ୍ଲଡ଼ ସାର୍କୁଲେସନ୍ ବଢ଼େଇଲା, ଏସବୁ ଜିନିଷ DHT block କଲା। ତାପରେ ତୁମର ହେଲ୍ଦି ହେୟାର ଗ୍ରୋ କରିବ। ତୁମେ ବଡି ବିଲ୍ଡିଂ କର, ଇଏ କର, ଯାହା ବି କରୁଛ, ଯଦି ନର୍ମାଲ ହେୟାର ଫଲ୍ ଅଛି, 20ରୁ 30 ଯେଉଁଟା କହୁଛି, ସିଭିୟର ରହିଲେ ଡକ୍ଟର ପାଖକୁ ଯାଅ। ନର୍ମାଲ ଯଦି ଏସବୁ ଅଛି, ଏସବୁ ଜିନିଷ ଥରେ ତୁମେ କଣ୍ଟ୍ରୋଲ କରିବ। ଯେକୌଣସି ମୁଁ ଜିନିଷ କହୁଛି, saw palmetto, nettle leaf extract, green tea ବି ତୁମେ ଖାଇପାରିବ। ଗ୍ରୀନ୍ ଟିର ବି କିଛି, ସରି, ଆମେ କହିବା ପାଇଁ ଭୁଲି ଯାଇଥିଲି ବୋଧେ, ଗ୍ରୀନ୍ ଟି ବିର କିଛି DHT blocking agent ଅଛି। ତ ଗ୍ରୀନ୍ ଟି ତୁମେ ଡେଲି ନେଇପାରିବ କିମ୍ବା ସ ପାଲମେଟୋ ଆଉ ନେଟଲ୍ ଲିଫ୍, ଏସବୁ ଜିନିଷକୁ ବି ଗ୍ରୀନ୍ ଟି କରିକି ତୁମେ ଗ୍ରୀନ୍ ଟି ଭଳିଆ ଖାଇପାରିବ। ଏସବୁ ଜିନିଷର ଆମାଜନ୍ ଇଣ୍ଡିଆ ଲିଙ୍କ୍, କିଛି ଫ୍ରଡ୍ ଜିନିଷ କେଉଁଠି ନ ପାଇବ ଯଦି, ଆମାଜନ୍ ଇଣ୍ଡିଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସବୁଆଡ଼େ ଦେଇଦେଇଛି। ଆଉ ଯେଉଁଟାକି onion oil, conditioner, shampoo, onion nettle leaf extract, sorry, nettle leaf, saw palmetto ସବୁ କିଛି ଦେଇଦେଇଛି। ତ ଭିଡ଼ିଓ କେମିତି ଲାଗିଲା? ଯଦି ଏପର୍ଯ୍ୟନ୍ତ ଭିଡ଼ିଓ କିଛି ବୁଝିପାରୁଥିବ, ଯଦି ସବୁ ବୁଝିଗଲି, DHT କାହିଁ ହୁଏ, DHT କ'ଣ ପାଇଁ ହୁଏ, DHTକୁ କେମିତି କଣ୍ଟ୍ରୋଲ କରିବ, ଏନାଜେନ୍, କ୍ୟାଟାଜେନ୍, ଟିଲୋଜେନ୍ ହେୟାରର ତିନିଟା ଯେଉଁ ଛୁଆ, ୟଙ୍ଗ, ତାପରେ ଯେଉଁ ବୁଢ଼ା, ଏସବୁ ଯେଉଁ ଫର୍ମଟା ବୁଝିଦେଲି, ବୁଝିପାରୁଥିବ। ଯଦି ବୁଝିପାରୁଛ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିଥିବ ନିଶ୍ଚୟ। ଭାଇକୁ ଭାଇ ସପୋର୍ଟ କରିବ, ଫାଷ୍ଟ ଲାଇକ୍ କରିଥିବ। ଆଉ ରହିଲା ସବସ୍କ୍ରାଇବ୍ ବି କରିଦେଇଥିବ। ଆଉ ଯଦି କିଛି ବି ୟା ଭିତରେ ଡାଉଟ୍ ରହିଗଲା, କମେଣ୍ଟରେ ପଚାରିବ, ନହେଲେ ମୋତେ ଏଇ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିନେଇଥିବ। ଫାଷ୍ଟ ଫଲୋ କରିନେଇଥିବ, ତାପରେ DMରେ ଯାଇକି ମୋତେ କିଛି ବି ତୁମର ଡାଉଟ୍ ରହିଗଲା, କିଛି ବି ତୁମର ଅନ୍ୟ ହେଲ୍ଥ ରିଲେଟେଡ୍ ଆଉ fitness, grooming, lifestyle, nutrition, workout related କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ, ସରି, ଜଷ୍ଟ DM କରିଦିଅ। ମୁଁ ଟ୍ରାଏ କରିବି, ଯେତେବେଳେ ସମୟ ପାଇବି ନିଶ୍ଚୟ ତୁମକୁ ରିପ୍ଲାଏ କରି ଡିଟେଲ୍ ତୁମର ଡାଉଟ୍ କ୍ଲିୟର କରିଦେବି। ବାସ୍, ଆଜିକା ପାଇଁ ବହୁତ ଜ୍ଞାନ ହେଇଗଲା। I Hope ତୁମେମାନେ ସବୁ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, କ'ଣ କରିବା ପାଇଁ ହେବ ସବୁ କହିଦେଇଛି। ସବସ୍କ୍ରାଇବ୍, ବେଲ୍ ଆଇକନ୍। ପୁଣି ଦେଖା ନ୍ୟୁ ଭିଡ଼ିଓରେ। Good bye.